ଆଜିର ଅପଡ଼େଟ୍ଟି ଆସିଅଛି ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ। SSC ତରଫରୁ CGL examination 2020 ପାଇଁ ଏକ ଲାଟେଷ୍ଟ ନୋଟିଫିକେସନ୍ ରିଲିଜ୍ କରାଯାଇଅଛି। ଏଥିପାଇଁ କେମିତି ଆପ୍ଲାଏ କରିବେ, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ତା ପୂର୍ବରୁ ଏକ ଛୋଟିଆ ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ ଚାହିଁବି। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଏଇଭଳି ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ CGL 2020 group B ଏବଂ ଗ୍ରୁପ୍ ସି ପୋଷ୍ଟ ପାଇଁ ନୋଟିଫିକେସନ୍ ରିଲିଜ୍ କରାଯାଇଅଛି। ଏଥିପାଇଁ ଆପଣ 29/12/2020ରେ official website ssc.nic.in visit କରି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ସାଲାରୀ 25,500ରୁ 81,100 ରହିଅଛି। ଏଜ୍ ଲିମିଟ୍ 18ରୁ 27 ବର୍ଷ ମଧ୍ୟରେ ରହିଅଛି। ଏହା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏଟ୍ ହୋଇଥିବା ଦରକାର। ଆପ୍ଲିକେସନ୍ ଫି କେବଳ ଜେନେରାଲ, OBC, mail କ୍ୟାଣ୍ଡିଡେଟ୍ଙ୍କ ପାଇଁ 100 ଟଙ୍କା ରହିଅଛି। ଅନଲାଇନ୍ ଆବେଦନର ଶେଷ ତାରିଖ 25 ଜାନୁଆରୀ 2021 ରହିଅଛି ଏବଂ 29/12/2020ରେ ଅନଲାଇନ୍ ମାଧ୍ୟମରେ କେମିତି ଆପ୍ଲାଏ କରାଯିବ, ସେ ସମ୍ବନ୍ଧରେ ମଧ୍ୟ ମୁଁ ନିଶ୍ଚୟ ଭାବରେ ଜଣାଇବି। ରହୁଛି, ଧନ୍ୟବାଦ।